ଜଙ୍ଗଲରେ ହାତୀର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ରେଞ୍ଜ ଅଧୀନ ମନୋରବେଡା ଖେଶେରା ଜଙ୍ଗଲରେ ଏକ ହାତୀର ମୃତଦେହ ଠାବ ହୋଇଛି। ପ୍ରାୟ 8 ବର୍ଷ ଧରି ଗୋଠ ଛାଡ଼ି ଏକାକୀ ଜଙ୍ଗଲରେ ଘୁରି ବୁଲୁଥିଲା ଏ ହାତୀ। ହାତୀଟି କାହାର କିଛି କ୍ଷତି କରୁନଥିଲା। ବନ ବିଭାଗ ପକ୍ଷରୁ ଏହାକୁ ନିୟମିତ ଭାବରେ ଟ୍ରାକିଂ ମଧ୍ୟ କରାଯାଉଥିଲା। ଗତକାଲି ମନୋରବେଡା ଗାଁ ନିକଟରେ ଦେଖାଯାଇଥିବା ବେଳେ ଆଜି ଜଙ୍ଗଲ ଭିତରେ ମୃତ ଅବସ୍ଥାରେ ଠାବ କରାଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ବାର୍ଦ୍ଧକ୍ୟଜନିତ କାରଣରୁ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପୋଷ୍ଟମର୍ଟମ ପରେ ମୃତ ହାତୀଟିକୁ ଜଙ୍ଗଲ ମଧ୍ୟରେ ପୋତି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୀପକ ଅଦରାମ ପ୍ରତିନିଧି ଯୋଡୁଛନ୍ତି ଆମ ସହିତ ଫୋନଲାଇନ ଅଧିକ ସୂଚନା ପାଇଁ। ଦୀପକ, ଜାଣିବା ପାଇଁ ଚାହିଁବି ହାତୀ ମୃତ୍ୟୁ ବାବଦରେ ସୂଚନା କଣ ଏବଂ ଖାସ କରି କଣ ଇଏ କାରଣ ଏୟା ଯେ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ନା ଆଉ କିଛି?
ହଁ, ଦେଖନ୍ତୁ ରଶ୍ମି, ନିହାତି ପକ୍ଷରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ରେଞ୍ଜ ଅନ୍ତର୍ଗତ ଯୋଉ ଜଙ୍ଗଲ ମଧ୍ୟରେ ଯୋଉ ହାତୀ ମୃତ୍ୟୁ ହେଇଛି, ଯାହାକି ସେ ବାର୍ଦ୍ଧକ୍ୟ ଜନିତ ବୋଲି ଯାହା ସୂଚନା ମିଳୁଛି। ଏବଂ ଏଇ ହାତୀଟି ଗତ 8 ବର୍ଷ ହବ ଗୋଠଛଡ଼ା ହେଇଥିଲା ଏବଂ ସେ ଏକୁଟିଆ ହିଁ ବୁଲୁଥିଲା, ଗାଁ ଗାଁ ଯାଇ ବୁଲୁଥିଲା ଏବଂ ଯୋଉଠୁ ଯାହା ପାଇଲା ଖାଉଥିଲା। ଏବଂ କିଛି ଦିନ ପରେ ତାକୁ ଅସୁସ୍ଥ ଅନୁଭବ କରାଯାଇଥିଲା। ଯାହା ବନ ବିଭାଗ ତାକୁ ନଜର ରଖିଥିଲା ଏବଂ ନଜର ରଖିବା ପରେ ହଠାତ୍ ଦେଖିଲା ବେଳକୁ ସେ ମରିଯାଇଛି। ଯାହାକୁ ନେଇକି ବନ ବିଭାଗ ବି ଯାହା ଆମେ ଆଲୋଚନା କରିଥିଲୁ, ଯାହାକି ଅତ୍ୟଧିକ ଖରା ଏବଂ ଗୁଳୁଗୁଳି ଯେହେତୁ ଘଞ୍ଚ ଜଙ୍ଗଲ ନାହିଁ, ସେଇ ସମୟରେ ସେ ବୁଲୁଥିଲା। ଯୋଉ ଜିନିଷ ବି ସେ ଖାଦ୍ୟ ରୂପରେ ଗ୍ରହଣ କରିଥିଲା, ସେଇ ଜିନିଷଟି ସେ ଯୋଉ ମଳରେ ଜୀର୍ଣ୍ଣ ହଉନଥିଲା, ଯାହାକୁ ନେଇକି ତାକୁ ସନଷ୍ଟ୍ରୋକ ହେଇଥାଇପାରେ ବୋଲିକି ଯାହା ଅନୁମାନ କରାଯାଉଛି। ଏବଂ ଯୋଉ ବିଶେଷଜ୍ଞ ଟିମ୍ ଆସିଛନ୍ତି, ଆସିକି ତାକୁ ପୋଷ୍ଟମର୍ଟମ କରିକି, ତାକୁ ପୋଷ୍ଟମର୍ଟମ କଲା ପରେ ଯାହା ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ କୋଉଥିରୁ ହାତୀ ମୃତ୍ୟୁ ହେଇଛି ତାହାକୁ ନେଇ ଅନୁଧ୍ୟାନ କରାଯିବ। ଏବଂ ହାତୀଟି ବାର୍ଦ୍ଧକ୍ୟ ଜନିତ ହେଇଥିବାରୁ ତାକୁ ବହୁତ ବୁଢା ହେଇଯାଇଥିଲା ବୋଲି ଯାହା ଅନୁମାନ କରାଯାଉଛି। ଏବଂ ହାତୀଟି ଆଖପାଖ ଗାଁ ବୁଲୁଥିଲା ଏବଂ ଲୋକଙ୍କ କାହାର କିଛି କ୍ଷୟକ୍ଷତି କରୁଥିଲା। ଏବଂ ହାତୀ ମୃତ୍ୟୁ ପରେ ଲୋକ ମଧ୍ୟ ହାତୀଟି ମରିଯାଇଛି ବୋଲି ସମସ୍ତଙ୍କ ମନରେ ଦୁଃଖ ଅଛି ଏବଂ କୋଉ କାରଣରୁ ମରିଲା ତାହାକୁ ନେଇ ତଦନ୍ତ କରୁଛି ବନ ବିଭାଗ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୀପକ ଗଦର ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ହାତୀ ମୃତ୍ୟୁ ବାର୍ଦ୍ଧକ୍ୟ ଜନିତ ନା ଆଉ କଣ କାରଣ ଥାଇପାରେ, ସେ ନେଇ ବନ ବିଭାଗ ତଦନ୍ତ କରୁଛି। ପୋଷ୍ଟମର୍ଟମ ପରେ ହାତୀର ମରଶରୀରକୁ ଜଙ୍ଗଲରେ ହିଁ ପୋତି ଦିଆଯିବ, ଯାହା ସୂଚନା ହସ୍ତଗତ ହେଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।